ନିରାକାର ପରମ ବ୍ରହ୍ମ। ବ୍ରହ୍ମଂ ଶୁଚିତଦେବାୟ। ଓମ୍ ନମଃ ଭଗବତେ ହରି ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଦାନବୀର କର୍ଣ୍ଣ ରାଜା ସେ ବଙ୍ଗଦେଶର।
ଶିବ ଥାଳ।
ହଉ ନାଥ,
ମାଲ ଆଜ୍ଞା।
ଟିକେ ପେଣ୍ଡାଲ ଗୀତ ଗାଇକିନି ଆମେ ସମୟ କମ।
ଆଜ୍ଞା। ଆଜ୍ଞା।
ହଁ, ହେଇସା ଯିବା।
ମାଗ ହସ୍ତରେ ଚୁଡ଼ି ତୁମର, ବିରାଜୁଥିବ ମଥା ସିନ୍ଦୁର, ମଥା ସିନ୍ଦୁର ଗୋ। ସାହା ହୋଇବେ ସେ ସିଦ୍ଧେଶ୍ୱର ଜନନୀ ଗୋ। ବାହାର ପିଲା ଯୋଗୀ, ବାହାର ପିଲା ଯୋଗୀ, ଶିବଙ୍କ ପାଦେ ଉଳଗି, ବାହାର ପିଲା ଯୋଗୀ। କେନ୍ଦରାଳା ଉଠାଣ କଥା ମୋର ସବଳ, କଥା ମୋର ସବଳ। କେନ୍ଦରାଳା ଉଠାଣ କଥା ମୋର ସବଳ, କଥା ମୋର ସବଳ। ଆଉ କୁଟୁମ୍ବ ପୋଷଇ ନୀତି, ଆଉ କୁଟୁମ୍ବ ପୋଷଇ ନୀତି, ଗୃହେ ଗୃହେ ଭିକ୍ଷା ମାଗି ବାହାର ପିଲା ଯୋଗୀ। କପିଳାସରେ ଘର, ବୈରାଗୀ ନାମ ମୋର, ବୈରାଗୀ ନାମ ମୋର। ଆଉ ଖୋଜୁଅଛି ଦେଶ ଦେଶ, ଆଉ ଖୋଜୁଅଛି ଗ୍ରାମ ଗ୍ରାମ, କି କଲା ଦଇବ ଆଜି ବାହାର ପିଲା ଯୋଗୀ। ଆଜକୁ ଯେ 6 ମାସ ହରାଇଲି ନାରୀ, ହରାଇଲି ନାରୀ। ଆଉ ଖୋଜୁଅଛି ଗ୍ରାମ ଗ୍ରାମ, କି କଲା ଦଇବ ଆଜି ବାହାର ପିଲା ଯୋଗୀ। ଆହା ପ୍ରାଣ ପ୍ରିୟା ମୋର କରି ଗଲୁ ଅନ୍ତର, କରି ଗଲୁ ଅନ୍ତର। ଆହା ପ୍ରାଣ ପ୍ରିୟା ମୋର କରି ଗଲୁ ଅନ୍ତର, କରି ଗଲୁ ଅନ୍ତର। ଯେଣେ ଗଲେ ଅନ୍ଧକାର, ଯେଣେ ଗଲେ ଅନ୍ଧକାର, ମତେ ଦିଶୁଅଛି ଆଜି ବାହାର ପିଲା ଯୋଗୀ। 6 ଦିନ ଥିଲା କଣ୍ଟକ ମଉସା, ବିତିଗଲାଟି 6 ମାସ। ଘରେ ଫେରି ଆସି ଦେଖିଲି ମୁଁ ତ ମଉସା, ଆହା ମାଉସୀ ଗୋ। ଘରେ ପଡ଼ିଛି ତାଟି କବାଟ ମଉସା ଗୋ।
ନାଥ,
ଆଜ୍ଞା।
ହେଲା।
ଆଜ୍ଞା।
ଜଣେ ମୁଇଁ କୋଡ଼ାକ ଗଲା ଡିଷ୍ଟର୍ବ ହେଇଯାଉଛି।
ଆଜ୍ଞା।
ଠିକ ଅଛି, ପ୍ରସଙ୍ଗ ଭିତରେ ଆପଣ ଆସିଲେ।
ଆଜ୍ଞା।
6 ଦିନ କଣ୍ଟକ କିନ୍ତୁ 6 ମାସେ।
ଆଜ୍ଞା।
ପରେ ଘରକୁ ଫେରିଲେ।
ଆଜ୍ଞା।
ଫେରିଲାକୁ ଦେଖିଲେ ଆପଣ କାର୍ତ୍ତିକ ବାଟ ପଡ଼ିଛି।
ଆଜ୍ଞା।
ତେଣୁକରି ପୁଣି ଘରୁ ଫେରିକିନି ବୁଲି ବୁଲିକିନି ଆସିକିନି ମା ତାରିଣୀଙ୍କର ଶରଣାପନ୍ନ ହେଲେ ଆମ ରାମବେଣୀ ଗ୍ରାମରେ।
ରାମବେଣୀ ଗାଁରେ ଆଜ୍ଞା।
ଆଚ୍ଛା ନାଥେ, ଆପଣ କହିବେ ଆପଣଙ୍କର ଘରଣୀ କେତେ ଜଣ?
ଆଜ୍ଞା। ଆଜ୍ଞା, ମୋର ଆଜ୍ଞା ଦୁଇ ଜଣ, ଜଣେ ସୁଶୀଳା ଆଉ ଜଣେ କାମ କଳା।
ମାନେ ମାଖିଆକରେ ଫୁଟାଣି ବେଶୀ। ଆଉ କେବେ ଆମେ ଏଇ ସାର୍ ଆମର ଜଣେ ହେଡ କ୍ଲର୍କ କଲେକ୍ଟରେଟ ରିଟାୟାର୍ଡ, ଆପଣ ଜାଣିଥିବେ ସୁଧାକର ପଟ୍ଟନାୟକ କଞ୍ଜିନ, ଆପଣଙ୍କର ସବୁଆଡ଼େ ଯାଆନ୍ତି, ପୌରାଣିକ ଯୋଉ ମଞ୍ଚ ହୁଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସାର୍ ଯାଆନ୍ତି।
କଣ ପାଇଁ ଆଜ୍ଞା? ଆଜ୍ଞା। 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 ଆଜ୍ଞା ଆଜ୍ଞା, ପୌରାଣିକ ସମୀକ୍ଷାରେ ଆଜ୍ଞା।
ହଁ, ତେବେ ସେ ବି ଗୋଟେ ଦରମା ବର୍ତ୍ତମାନ ପେନସନ ଯାହାହେଲେ ବି 75 ହଉଥିବ, କିନ୍ତୁ ତମେ ମାଗିକିନି ଦୁଇ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମାଗି ଖିଆ ଟିକେ ଆଜ୍ଞା ରସିକିଆ କଣ ହଉଛି କି, ଜଣକୁ ବାହାଘର ହେଇଥିଲି ଯେତେବେଳେ ଆଜ୍ଞା ମୋ ଶାଳୀ ମୁଁ ଯୋଉ କେନ୍ଦ୍ରା ସ୍ୱର ଜାଣିକିନି ସେ ମୋ କେନ୍ଦ୍ରା ସ୍ୱର ଆଜ୍ଞା ବାଇଆ ହେଇଗଲା।
ହଁ, ତେବେ କଥା ହେଲା କଣ, କପାଳେ ଚନ୍ଦନ ତିଳକ ସରୁ, ସବୁ ଯାକ ତମେ ହଉଛ ଟାଉଟରଙ୍କର ଗୁରୁ।
ଆଜ୍ଞା। ନାହିଁ ଆଜ୍ଞା।
ତେବେ ଆପଣଙ୍କର ଯୋଗିଆଣୀ ହଜିଛି କି ନାହିଁ ଆମକୁ ଟିକେ ସମ୍ୟକ ସୂଚନା ଦେବେ।
ଆଜ୍ଞା। ଆଜ୍ଞା, ହଜିଛି କି ନାହିଁ?
ହଁ,
ଆଜ୍ଞା। ଯାଇଥିଲି ଦିନେ ପୁରୀ ହେ ମଉସା, ଯାଇଥିଲି ଦିନେ ପୁରୀ, ଯାଇଥିଲୁ ଆମେ ପୁରୀ ଗୋ ମଉସା, ଯାଇଥିଲୁ ଆମେ ପୁରୀ, ଜଗନ୍ନାଥଙ୍କୁ ସେ ଦର୍ଶନ କରି ମଉସା, ଆହା ମାଉସୀ ଗୋ, ଆମେ ବୁଲୁଥିଲୁ ଘିରି ଘିରି ମଉସା ଗୋ, ବଡ଼ ଦାଣ୍ଡକୁ ଗମନ ହେ ମଉସା, ବଡ଼ ଦାଣ୍ଡରେ ଗମନ।
ହ୍ୟାଲୋ, ସମ୍ୟକ କହିଥିଲି ରୂପ ବର୍ଣ୍ଣନା ଆପଣ କଲେନି, ଡାକିଦିଅ ଯୋଗିଆଣୀ ପୁରା।
ଆଜ୍ଞା। ଆଜ୍ଞା।
ହଁ,
ପୁଅ ଆସ ନାଗରୀ ହୀରା ମୋ ଗରମ ଭାତ, ଆସ ନାଗରୀ ହୀରା। ଏ ସୁଶୀଳା, ଏ କାମ କର, ତମେ ଦୁଇ ଜଣ ଯେଉଁଠି ଅଛ ନା କାହିଁକି, ମୋ ଡାକ କଣ ତୁମକୁ ଶୁଭୁନି? ସୁଶୀଳା, ମୋ ଡାକ କଣ ଶୁଭୁନି? ଶୁଭୁନି? ଆସ ନାଗରୀ ହୀରା ମୋ ଗରମ ଭାତ, ଆସ ନାଗରୀ ହୀରା। ପୋଟଳ ରଜା ଭଜା ବାହା ବାହା କେଡ଼େ ମଜା, ପୋଟଳ ରଜା ଭଜା ବାହା ବାହା କେଡ଼େ ମଜା, ଆଉ ଆଳୁ ଛଙ୍କା ମୂଲି ହାଟ, ଆଉ ଆଳୁ ଛଙ୍କା ମୂଲି ହାଟ, ଝୁରା ମଚିତ ଆସ ନାଗରୀ ହୀରା ମୋ ଗରମ ଭାତ, ଆସ ନାଗରୀ ହୀରା।
ଆସନ୍ତୁ ଯୋଗିଆଣୀ।
ହେ ମା ହିଙ୍ଗୁଳା ଲୋ,
ଆମ ଦୁଃଖକୁ କଣ ତମେ ଦେଖି ପାରୁନ?
ଏ ବୋଉ,
ହେ ମା ହିଙ୍ଗୁଳା,
ଆ ତ ଝିଅକୁ ଦେଖିବୁ ଲୋ ବୋଉ।
ଏ ନାଥ, ଏ ନାଥ,
ମୋ ସ୍ୱାମୀ କି ଯେଉଁଠେ ରଖିଥାଲ ମା, ଘଣ୍ଟା ଗୁଡ଼ାଇ ରଖିଦେବୁ, ସୁଖରେ ରଖିଥିବୁ। ଆଉ ଏ ନାଥ ମୋର,
ଏ ସ୍ୱାମୀ ମୋର।
ତମେ ପରା ସାତ କଳସ ଆଠ ଦୀପ ମରେ ମତେ ଭଲ ପାଇବା ହେଇଥିଲା ନାଥ। ବାସର ରାତିରେ କଥା ଦେଇଥିଲ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ। ସାତ ଜନ୍ମ ତ ବହୁତ ଦୂର ନାଥ, ଗୋଟିଏ ବି ଜନ୍ମ ଯାଇନି। କାହିଁକି ମତେ ନଥିଲି ସଜେଇ ଛାଡି ଚାଲିଗଲ ସ୍ୱାମୀ? ନାଥ, କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗିଦେଲୁ, ହେଲି ରେ ଚୁନା। ବିଶ୍ୱାସରେ ବିଷ ଦେଇ ତୁ ନ ଯା ଧନ, ମରିଯିବି ମରି ଯିବି ନାଥ ତୋହରି ବିନା। ଧନ ମରିଯିବି ମରିଯିବି ନାଥ ତମରି ବିନା। ଆଉ କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗି ଦେଇ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗି ଦେଇ ହେଲି ରେ ଚୁନା। ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ତୁ ନ ଯା ଏ ନାଥ।
ଏ ସ୍ୱାମୀ।
ଧନ ମରିଯିବି ମରିଯିବି ନାଥ ତମରି ବିନା। ଧନ ମରିଯିବି ମରିଯିବି ନାଥ ତମରି ବିନା।
ଏ ଝିଅ।
ହଁ ଗୋ ମଉସା।
ତୁଇ ବି ତୋ ସ୍ୱାମୀ 6 ଦିନ କଣ୍ଟା 6 ମାସ ପରେ ଘରକୁ ଫେରିଲାନି।
ହଁ ଗୋ ମଉସା।
ଏକ ଜଣେ ନାଥ ବି 6 ଦିନ ତା ସ୍ୱାମୀ ସ୍ତ୍ରୀ କି କଣ୍ଟ ଦେଇକିନି 6 ମାସ ପରେ ଫେରିଲାନି ହେଲା କି? କିନ୍ତୁ ନାଥ ଅଛନ୍ତି। ଦେଖ, ମା ତାରିଣୀ ଆଜି କଣ କି ବହୁତ ସ୍ୱପ୍ନ ଦିନ। ଇଏ ହଉଛି 16 ବର୍ଷର ପେଣ୍ଡାଲ ମୋର।
ଆଜ୍ଞା।
ହେଲା, ମା ତାରିଣୀଙ୍କର ଜନ୍ମବାର୍ଷିକ ଏଇଠି ଆମେ କରୁଛୁ, ହେଲା।
ଆଜ୍ଞା।
ପୁଣି ହନୁମାନ ଜୟନ୍ତୀ, ପୁଣି ଓଡ଼ିଆ ନବବର୍ଷର ଆରମ୍ଭ ନାଇଁ ସାର୍? କେତେ ସଂଯୋଗ! ତେବେ ଦେଖ, ଏଇ ନାଥ ତମର କି ନାହିଁ?
ଏ ମଉସା।
ଏ ଝିଅ।
ମୋ ସ୍ୱାମୀ
ଯଦି ଗୋଟେ ଯଦି ଗୋଟେ ପେଣ୍ଡାଲ ବି ଭଲ ଲାଗିବ, ମା ମାନେ ଯୋଉ ଝିଅ
ଆଜ୍ଞା।
ଏ ନାନୀ କିଲା ଏ ବୋଲାରିଆଡା କି କିଏ ଗୋଟେ କଡୁ ପଡିଥିଲା, କିଏ ଗୋଟେ ଗୁଟା କିରି ଆଣିଥିଲା ପେଣ୍ଡ କି ଇଏ କିନ୍ତୁ ଆମର ନାଥ ହବ।
ଅଛନ୍ତି ସେ ଖୁସି ହେବେ। ଏ ମା, ଶୁଣ, ଯଦି ତମେ ଗୋଟେ ପେଣ୍ଡାଲ ଖୁସି ହେବି, ଗୋଟେ ପେଣ୍ଡାଲ ଖୁସି ହେବି।
ଏ ପଣ୍ଡ କୁଖାରଟା
ସାର୍, ମୁଁ ତାହେଲେ ଯାଉଛି ଭିତରକୁ, ଭିତରକୁ ଯାଉଛି।
ହଁ, ଆସ।
ଏ ବୁଲାରିଆଡା ଆମ ସାଙ୍ଗେ ଆଇବ।
ଦଣ୍ଡେର ଆଜ ଦଣ୍ଡେର ମୋର ଯୋଗୀ ଆଣିରେ ଦଣ୍ଡେର ରାଜ ଚଞ୍ଚଳ ମାନ ଭାଙ୍ଗିବି, ଚଞ୍ଚଳ ମାନ ଭାଙ୍ଗିବି, ଦେବୀ କାମ ସଜାରେ ଦଣ୍ଡେର ରାଜ।
ଶୁଣ, ସେ କହିଛନ୍ତି ଭୋଜିଯିବ ସେଦିନ କଣ୍ଟକ 6 ମାସ ଫେରିଛି, ପୁରା ଖୁବିବ ତାକୁ।
ହଁ ଗୋ ଆଲୋ ଏଲାନି କିଲୋ, ଇଏ ଆମ ଘଇତା, ଆମ ଘଇତା କେଡ଼େ ସୁନ୍ଦର ପେଟିଙ୍ଗି ରୁମରେ ବଇଛି ଡଙ୍ଗା ଡାହାରି ହାଇ ପର ଅଣ୍ଡିରା କୋଉ ସୁକୁଟି ଚେମିଟିର ଘଇତା ହେଇକିନା ଏ ଯୋଉ ପୁଟଳ ମୋ ଘଇତା ହେବା ପାଇଁ ଆସିଛି।
ହ୍ୟାଲୋ କିଲୋ ମୋ ଘଇତା ତ କେଡ଼େ ସୁନ୍ଦର ସୁନ୍ଦର। ଏଟା ପଣ୍ଡୁ କଖାରୁ ଲୋ କହୁଛି। ଆଉ ଏଇ ପଣ୍ଡୁ କଖାରୁ ପଡିଥିଲା କୋଉଠି ଯା ଗୋଟେ ଉଟାକିରି ଆଣିଛି
ଆଜି ପୁଟଳ ଗେଞ୍ଜି ଦେବି ବିନଗଟା ଯେ ପୁଟଳ ମୁଞ୍ଜିରା ପିମ୍ପାଡ଼ି ମିଚକି ଯିବ।
ହେଇଯିବ।
ଆଉ ଛିରେ ବୁଢା ପିଆଜ ବିକା, ତୋ ସଙ୍ଗେ କିଏ ଯାଇଛି? ତଠୁ ସୁନ୍ଦର ମୋ ଘଇତା ଭିକ୍ଷା ମାଗିବାକୁ ଯାଇଛି।
ମାଗିବାକୁ ଯାଇଛି।
ଛିରେ ବୁଢା ପିଆଜ ବିକା, ତୋ ସଙ୍ଗେ କିଏ ଯାଇଛି?
ଏଇ ଏ ରାଣ୍ଡି ଆଠୁକୁରି ପୁଅ, ଠୁଣ୍ଟି ଆଠୁକୁରି ପୁଅ, ଏ ବୁଢା ବାରୁଣି ଗିଆ ବାଗରା ଖୁଣ୍ଟିଆ ବର ଗିଆ।
ଆଉ ତଠୁ ସୁନ୍ଦର ମୋ ଘଇତା ପେଟିଙ୍ଗି ରୁମରେ ବଇଛି। ଆଉ ଏ ଶଳା ପକା ଭେଷଣ, ଆଉ ଏ ଶଳା ପକା ଭେଷଣ, ଆଉ କାନରେ ବାଜିବ ଗଣ୍ଡା ଚାପୁଡ଼, ଗଣ୍ଡା ଚାପୁଡ଼। ଏ ଶଳା ପକା ଭେଷଣ ଗୋ ମଉସା, ଏ ଶଳା ପକା ଭେଷଣ। ପଇଲା ପୁଅ ଏ ହନୁମାକର ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ, ଗାଲ ପାଟି ଭାଙ୍ଗି ଦେବି ତାର ମଉସା।
ପ୍ରଧାନ
ଏକ ପାଇବନି ଧୀରେ।
ହଁ ମାତେ ଶୁଣ,
ଯଦି ଆଜ୍ଞା
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ତା ପୂର୍ବ ଗୋଟେ ଶ୍ଲୋକ ଅଛି ନାଇଁ?
ଗରିୟସୀ ଆଜ୍ଞା, ଯଦି ଆଜ୍ଞା ଯଦି ଜନନୀ ଆଜ୍ଞା ଲଗ୍ନ ହେଲା ପୁରୁଷଟା କଣ କରିବେ?
ହଁ, ହେଇ ନ୍ୟାୟରେ ସେ ଆମ ହନୁ ହାଡ଼ ଭାଙ୍ଗିବ କି?
ଏଇନେ ସାରା କୁଟି ଦେବି ଯେ ସେ ଉଠି ପାରିବନି।
ହଉ ଚଲ,
ମାଡ଼ିବ ବି ହିକ ପାଉନି ତମର ମଚେଙ୍ଗ କକିରା ମାରିବ ବୋଧେ।
ଗୋଟେ ସ୍ପିକର ଦିଅ ତମର।
ବୁଢା ବୁଲିଆ କିଲୋ ଲଢା ଲଢିଆ ମା, କିଲୋ ଲଢା ଲଢିଆ ମା, ଆସ ମୋ ସାଥେ।
ଆସ
ବୁଢା କହିଲୁ କିଲୋ ଲଢା ଲଢିଆ ମା, ଆସ ମୋ ସାଥେ।
ଆସ,
ନା ଥରେ ପାଇଗଲେ ସୁଆଦ ଅଖା ଦୁହୁଁଥିବୁ ଗୁଡ଼ ଗାଉଥିବୁ, ଜାଣିବୁ କେମିତି ମରଦ। କେତେ ହେଉ ଚାରି ଚିଡ଼ି ରାଣ୍ଡି ଝିଅ, କେତେ ହେଉ ଚାରି ଚିଡ଼ି
ଧୁଆଜି ମାରିଦବା, ଧୁଆଜି ମାରିଦବା,
ନା ପିଟିବି ଶାଳୀକୁ କବାଟ ଗିଳି ବଜାରି ଆହା ଦୁତୁରି ଶାଳିକି ଆଜି ମାରୁ ମାରୁ ମାରିଦେବି, ଭଉଣୀ କେହି କିଛି କରିପାରିବେ ନାହିଁ।
ଆହୁରି ମାର।
ସେ ପିଟିବି ଶାଳିକି କବାଟ ଗିଳି ବଜାରି ଆହା ଦୁଚାରି ଲୋ ବୁପା ବୁପା ଛାଡ଼ିବୁ ବୁବାଳି ବଜାରି ଲୋ।
ଆଉ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
କିନ୍ତୁ ଚେହେରା ହେଇଛି। ଆଉ ଏ ରାଣ୍ଡି ପୁଅଟାକୁ ବିବାହ ହଉଥିଲି ମୁଇଁ କିଆ 16 ବୟସୀ। ଆଉ ଭିକ୍ଷା ମାଗିବାକୁ ଗଲା ମଉସା ଗୋ। ଏ ମଉସା, ମିଛ କହୁନି, ଆକ ଦେହ ଛୁଇଁକିନା କହୁଛି। ଆଉ ଭିକ୍ଷା ମାଗିବାକୁ ଗଲା, ଆଉ ବାଦଲ ସୁକୁଟି ପ୍ରେମେ ପଡ଼ିଲା ମଉସା ଗୋ। ଆହା ମାଉସୀ ଲୋ, ଶିବାନୀ କି ଯେ ପାଶୋରି ଦେଲା ମଉସାର।
ନୁହେଁ ବାଦଲ ଶିବାନୀ ଲୋ ବଳା, ନୁହେଁ ବାଦଲ ଶିବାନୀ,
ଏ ବୁଢା କପାଳ,
ନାଣ୍ଡୁ ପ୍ରେମ ମୁଇଁ ହେଲି ବାୟାଣୀ ଅବଳା, ଆହା ଅବଳା ଲୋ। କେତେ କହୁଅଛୁ ଠାଣି ମାଣି ଅବଳା ଲୋ। ଉପରୁ ପଡ଼ିଲା ଯାଇ ଲହ, ଉପରୁ ପଡ଼ିଲା ଯାଇ, ତୋ ପରି ବେଧୁଇ ଜଗତରେ ନାହିଁ, ମାରିଦେବି ଦିହ ମୁହିଁ।
ଆଉ ପାଇବେନି, ଦେହ ପାଇବେ ବଳ ନାହିଁ, ତମର ବୟସ ହେଇଗଲାଣି। ଆମ ଯିବା ଟାଇମ କି ତମ ଯିବା ଟାଇମ,
ର ର ର ର, ଟିକେ କଣ କହିଲା
ଆମ ଯିବା ଟାଇମ କି ତମ ଯିବା ଟାଇମ ଯେତେ ମାଇଲେ କାଟିବନି କି ବାଜିବନି।
ଶୁଣୁ, ଯିବା ଟାଇମ ଯୋଉ ଗୁଳାଡି ବାଜିବ
ଦେଖୁନା, ଗାଲେ ମୁହଁ ମାର୍କେଟ ସାଧାରଣ କେବେ ଚା ହେଇଗଲାଣି ତମର।
ସବୁଦିନ ପାଇଁ ମନେ ରଖିଥିବୁ, ଗଲାବେଳେ ଯୋଉ ଗୁଳାଡି ବାଜିବ।
କିଏ ପାଏ?
ଚୁଡ଼ା ଚୁଡ଼ା ବୋଲ ବୋଲିକି କରୁଛ ବ୍ୟାଟ ଅଛି ମୋ ହାତେ।